ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସଟି କିପରି ରହିବ ବୃଷରାଶି ଜାତ ମହିଳା ଓ ପୁରୁଷମାନଙ୍କ ପାଇଁ, କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ଶୁଭ ଅଶୁଭ ବାର୍ତ୍ତା, ଜ୍ୟୋତିଷବାଣୀ କ'ଣ କହୁଛି ସେମାନଙ୍କର ଭାଗ୍ୟ ପାଇଁ, ଆସନ୍ତୁ କରିବା ସେ ବିଷୟରେ ସମ୍ୟକ ଉପସ୍ଥାପନା ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏ ମାସରେ। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ତୁଳା ରାଶିକୁ ଗମନ କରିବେ ଗର୍ଭଣା ସଂକ୍ରାନ୍ତିରେ 17 ତାରିଖ ଏବଂ ଶୁକ୍ର କେତୁ ଅବସ୍ଥାନ କରୁଛନ୍ତି ବିଛା ରାଶିରେ। ମକର ରାଶିରେ ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନି, ଗୁରୁସୌରୀ ଯୋଗ ସୃଷ୍ଟି ହେଉଛି। ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ରହିବ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଓ ଭବିଷ୍ୟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅକ୍ଟୋବର ମାସ 11 ତାରିଖ ଠାରୁ ଆରମ୍ଭ ଏବଂ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ହେଉଅଛି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ କାଳସର୍ପ ଦୋଷରେ ପୀଡ଼ିତ, ନବଗ୍ରହଙ୍କ କଷ୍ଟ ଦୁଃଖ ଯନ୍ତ୍ରଣାରେ ବା ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶାରେ ଦୁଃଖ ଭୋଗ କରୁଛନ୍ତି, ମାଙ୍ଗଳିକ ଦୋଷରେ ପୀଡ଼ିତ, ସପ୍ତଶତୀ ଚଣ୍ଡୀ କରିବା ପାଇଁ ଚାହୁଁଛନ୍ତି, ରୁଦ୍ରାଭିଷେକ କରିବା ପାଇଁ ଚାହୁଁଛନ୍ତି, ସେମାନେ ମା କନକ ଦୁର୍ଗା ପୂଜା ମଣ୍ଡପରେ ପଞ୍ଚଦିନାତ୍ମକ ପୂଜା ମହୋତ୍ସବରେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ନିଜର ଗ୍ରହଜନିତ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ମା ଜଗତଜନନୀଙ୍କ ନିକଟରେ ନିଜର ପୂଜାପାଠ କରାନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ଅନେକ ପ୍ରକାରର ପରିଶ୍ରମ କରିବେ, କିନ୍ତୁ ଫଳ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ଅନେକ ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ, ସମସ୍ତ ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ସେଥିପ୍ରତି ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଜର ପ୍ରୟାସ ଜାରି ରଖନ୍ତୁ, ଭଗବତୀଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଭରସା ରଖନ୍ତୁ ଏବଂ ନିଜର କର୍ମମୟ ଜୀବନ ମଧ୍ୟରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଯଦି ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରୁଛନ୍ତି, ତେବେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି ସେ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଦୁର୍ଘଟଣା ବା ଆକସ୍ମିକ କୌଣସି ରୋଗର ଶିକାର ହେବାର ଯୋଗ ମଧ୍ୟ ରହୁଛି। ସାବଧାନ ହିସାବରେ ଯାନବାହନ ଚଳାଚଳ କରନ୍ତୁ ଏ ମାସରେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଧ୍ୟାନ ମଧ୍ୟ ନିଜର ସ୍ୱାସ୍ଥ୍ୟ ପ୍ରତି ରଖିବାକୁ ଚେଷ୍ଟା କରନ୍ତୁ। ଉଭୟ ମହିଳା ଓ ପୁରୁଷ ଏବଂ ଶିଶୁ ସନ୍ତାନମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଯେକୌଣସି କାର୍ଯ୍ୟ ଯଦି ଆପଣଙ୍କର ପୂର୍ବ ମାସରୁ ଅବରୋଧ ହେଇ ରହିଛି, ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସେଥିରେ ଆପଣ ସଫଳତା ପ୍ରାପ୍ତ କରିପାରି ନାହାନ୍ତି, ସେ କାର୍ଯ୍ୟ କିଞ୍ଚିତ ପରିମାଣର ଏବଂ କିଞ୍ଚିତ ବ୍ୟକ୍ତିବିଶେଷମାନଙ୍କର, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା, ମହାଦଶା, ସୂକ୍ଷ୍ମ ପ୍ରାଣ ଦଶା ଶୁଭ ଅବସରରେ ଅଛି, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ସୁଖୀ ହେବେ ଏବଂ ଆର୍ଥିକ ଅବସ୍ଥା ବୃଷରାଶିଜାତ ବ୍ୟକ୍ତିବିଶେଷମାନଙ୍କର କିଞ୍ଚିତ ପରିମାଣର ସ୍ୱଚ୍ଛଳ ଆଡ଼କୁ ମାସର ଶେଷାର୍ଦ୍ଧ ସମୟରେ ଯାଇପାରେ। ଯଦି ଆପଣ କୌଣସି ବ୍ୟକ୍ତିବିଶେଷ ଠାରୁ କୌଣସି କରଜ ପ୍ରାପ୍ତ କରିବାର ଅଛି ବା କୌଣସି ଲୋନ୍ ଆପଣ କରିଛନ୍ତି, ତାହା ପ୍ରାପ୍ତ କରିବାର ଅଛି ବା ଆପଣ ନିଜର ବ୍ୟବସାୟକୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମାସର ଶେଷାର୍ଦ୍ଧ ସମୟ ଆଡ଼କୁ ଗ୍ରୋଥ୍ କରିପାରିବେ ଏବଂ କିଛି ପରିମାଣର ଧନଜନିତ ସମସ୍ୟାରୁ ମୁକ୍ତିପ୍ରାପ୍ତ ହେବେ। ପାରିବାରିକ କ୍ଷେତ୍ରରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ସୁଖ ପ୍ରାପ୍ତ କରିବେ ଏବଂ ଅନେକ ପରିମାଣର ଶାନ୍ତି ମଧ୍ୟ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଅଯଥା ଶତ୍ରୁ କ୍ରିଏଟ୍ କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ ପୂର୍ଣ୍ଣ ରୂପେ ମଧ୍ୟ କରନ୍ତୁ ନାହିଁ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଅଛି। କୃଷି କ୍ଷେତ୍ରରେ ସେମାନେ ଡେଭଲପମେଣ୍ଟ କରିବେ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ, କିନ୍ତୁ କୌଣସି ପ୍ରକାର ଘାଟାରେ ମଧ୍ୟ ପଡ଼ିପାରନ୍ତି। ସେଥିପ୍ରତି ଯତ୍ନବାନ ମଧ୍ୟ ହେବାର ଆବଶ୍ୟକତା ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ, କିନ୍ତୁ ପ୍ରଥମ ଅବସ୍ଥାରେ ସେମାନେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତି ସେମାନଙ୍କଠାରେ ଦେଖାଦେବ। ଅନେକ କ୍ଷେତ୍ରରେ ସେମାନେ ଆତ୍ମନିର୍ଭରଶୀଳତା ଭିତ୍ତିରେ ଡାଉନ୍ ହେଇପାରନ୍ତି, ପର ଉପରେ ନିର୍ଭର କରିପାରନ୍ତି କୌଣସି କାର୍ଯ୍ୟ ପାଇଁ ଶିକ୍ଷା କ୍ଷେତ୍ରର, ଏବଂ ଶେଷ ସମୟରେ ସେମାନେ କାର୍ଯ୍ୟକ୍ଷେତ୍ରରେ ସକ୍ସେସ୍ ଲାଭ କରିବେ। ବୃଷରାଶି ଜାତ ମହିଳା ଓ ପୁରୁଷମାନେ କୌଣସି ଗୃହ ଉପକରଣ ଦ୍ରବ୍ୟ ବା କୌଣସି ଗୃହ ନିର୍ମିତ କାର୍ଯ୍ୟ ଏ ମାସରେ କରିପାରନ୍ତି ଶୁଭାରମ୍ଭ, ବା କୌଣସି ପୁରାତନ ଗୃହ ରିପେୟାରିଂ କରିପାରନ୍ତି ବା ପୁରାତନ ଯାନବାହନ କ୍ରୟ କରିବା ବା ତାକୁ ସଜାଡ଼ି ପାରନ୍ତି। ତେଣୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ସଫଳତା ମିଳିବ ଏବଂ ଅନେକାଂଶରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ କଷ୍ଟପ୍ରାପ୍ତ କରିବାର ଗ୍ରହ ଅବସ୍ଥିତିରୁ ଜଣାଯାଉଛି। ତେଣୁ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ମିଶିବା ପୂର୍ବରୁ ତାହା ଚିନ୍ତା କରନ୍ତୁ, ଏ ବ୍ୟକ୍ତି ବିଶେଷ ଠିକ୍ କି ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।